ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ। ପାର୍ସୋଲି ପଞ୍ଚାୟତର ନରିଙ୍ଗତୋଲା ଗାଁରେ ମାଓବାଦୀଙ୍କ ହମଲା ଦେଖିବାକୁ ମିଳିଛି। ଗତକାଲି ରାତିରେ ଠିକା କ୍ୟାମ୍ପରେ ପଶି ରାସ୍ତା କାମରେ ନିୟୋଜିତ 10ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଗୁଣ୍ଡୁରିଗୁଡ଼ାଠାରୁ ଲାକପଦର ଯାଏଁ ଚାଲିଥିବା ରାସ୍ତା କାମକୁ ବିରୋଧ କରି ଲାଲ ବାହିନୀ ଏପରି କରିଥିବା ଜଣାପଡ଼ିଛି। 8 ଜଣ ମୁଖା ପିନ୍ଧା ମାଓବାଦୀ ଆସି କ୍ୟାମ୍ପରେ ଥିବା ଗାଡ଼ି ସବୁ ପୋଡ଼ି ଦେଇଛନ୍ତି। ଅନ୍ୟପଟେ ମାଓବାଦୀଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତିବା ପାଇଁ ଠିକା କାମ କରୁଥିବା ଠିକାଦାର ନିରଞ୍ଜନ ସାହୁ କ୍ୟାମ୍ପ ଛାଡ଼ି ପଳାଇ ଯାଇଥିଲେ।
ରାତିରେ ଘଟଣା ନାହିଁ, ପୂର୍ବରୁ କହ ବୋଲେ କହିବି। ରାତିରେ ତ ଯେମିତି ଆସିବା କଥା, କିଏ ପୋଡ଼େଇ ଦେଲେ ତାଙ୍କ ନାଁ ଜାଣିନୁ, ଗାଁ ଜାଣିନୁ ଆମେ। ଆମକୁ ଡରାହରା କରିକି ଆମକୁ କ୍ୟାମ୍ପରୁ ବାହାରକୁ କାଢ଼ିଦେଲେ, ସେ ସେଠିକି ନେଇଗଲେ। ତାପରେ ଗାଡ଼ି ଗୁଡ଼ାକ ସବୁ ଡିଜେଲ ଆମର କ୍ୟାମ୍ପ କାଟି ଦେଇକିରି ସବୁ ନେଇକି ଡିଜେଲ ଗୁଡ଼ାକ ଉପରେ ଗାଡ଼ି ଗୁଡ଼ାକ ଉପରେ ପକେଇ ଦେଇକିରି ସବୁ ନିଆଁ ଖାଡ଼ି ମାରିଦେଲେ।
କେତେଟା ଗାଡ଼ି କ'ଣ?
ଆମର ଟ୍ରାକ୍ଟର 4ଟା, ମୋଟର ସାଇକେଲ 4ଟା, ଜେସିବି ଗୋଟେ,
ବୋଲେରୋ।
ହଁ, ବୋଲେରୋ ଗୋଟେ। ମାଓବାଦୀ ତ ନାହିଁ, ଗାନ୍ ଧରିକି ଗୋଟେ 4 ଜଣ ଆସିଥିଲେ, ଆଉ ମୁଖା ପିନ୍ଧିକି ଗୋଟେ 5-6 ଜଣ ଆସିଥିଲେ। ପ୍ରଶାସନ କହିବେ ଆମେ ଆସିବୁ ବୋଲିକି, ଆମେ ମଲା ପରେ ତାଙ୍କେ ଆସିବେ। ଆମ ନକ୍ସଲ ଭାଇମାନେ ଆମକୁ ମାରିନାହାନ୍ତି, ସେଟା ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମର ପୋଡ଼ିଗଲା, ନଷ୍ଟ ହେଇଗଲା, ଏବେ ନହେଲେ ଆଉ କେବେ ହେଲେ ପଇସା ବି ଇଏ କରିପାରିବୁ। ଆଉ ନକ୍ସଲମାନଙ୍କର ଭୁଲ ମାନେ ପୋଡ଼େଇବାଟା ଭୁଲ, କିନ୍ତୁ ଆମକୁ ଯେଉଁ ସାହାଯ୍ୟ କରିଛନ୍ତି, ମାନେ ଜୀବନ ଆମକୁ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ।